କରୋନାର କରାଳ ରୂପ ଯୋଗୁଁ ହଜିଯାଇଛି ସାମାଜିକ କାର୍ଯ୍ୟ, ସୃଷ୍ଟି ହୋଇଛି ଅନେକ ବାଧାବିଘ୍ନ। ତଥାପି ହାର ମାନିନି ମଣିଷ। ସରକାରଙ୍କ ପ୍ରଚେଷ୍ଟାରେ କରୋନାକୁ ମୁକାବିଲା କରିବା ପାଇଁ ନିଆଯାଇଛି କଡ଼ା ପଦକ୍ଷେପ। ଆଉ ୟା ଭିତରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ଲକଡାଉନରେ ଲକ୍ ହୋଇଯାଇଛନ୍ତି ସାମ୍ବାଦିକ ବରକୁ ଇଂଜିନିୟର କନ୍ୟା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସରାଙ୍ଗ ଗ୍ରାମର ଯୁବ ସାମ୍ବାଦିକ ସୁଶାନ୍ତ କୁମାର ଭୂତିଆ ଡମଳ ଗ୍ରାମର କିଶୋର ଚନ୍ଦ୍ର ବେହେରାଙ୍କ ଏକମାତ୍ର ଇଂଜିନିୟର କନ୍ୟା କଲ୍ୟାଣୀ ବେହେରାକୁ ବିବାହ କରିଛନ୍ତି। ନା ଅଛି ପ୍ରସେସନ୍, ନା ଅଛି ରୋଷଣୀ, ନା ବାଜିଛି ବାଜା, ନା ଅଛି ଚାକଚକ୍ୟ। କେବଳ ହୋମ ନିଆଁକୁ ସାକ୍ଷୀ ରଖି ଦୁହେଁ ଦୁହିଁଙ୍କ ପାଇଁ ସାରା ଜୀବନ ପାଇଁ ଲକଡାଉନରେ ଲକ୍ ହୋଇଯାଇଛନ୍ତି। ସମ୍ପୂର୍ଣ୍ଣ ସାମାଜିକ ଦୂରତ୍ୱ ରଖି ବିବାହ କାର୍ଯ୍ୟ ସମ୍ପାଦିତ ହୋଇଛି। ବେଦୀରେ ବସିଛନ୍ତି କେବଳ ବର, କନ୍ୟା ଏବଂ ବ୍ରାହ୍ମଣ। ବ୍ରାହ୍ମଣର ସେହି ମନ୍ତ୍ରଧ୍ୱନିରେ ଅଗ୍ନିକୁ ସାକ୍ଷୀ ରଖି ସାତ ଜନମର ସାଥୀ ହୋଇଯାଇଛନ୍ତି। ବର ପେଶାରେ ଜଣେ ସାମ୍ବାଦିକ ହୋଇଥିବା ବେଳେ କନ୍ୟା ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ବିଦ୍ୟୁତ ବିଭାଗର ଜୁନିୟର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଛନ୍ତି। ପୁଣ୍ୟ କାର୍ଯ୍ୟରେ ପୁଣ୍ୟ କରିଛନ୍ତି ବରକନ୍ୟା। ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡକୁ ସ୍ୱହସ୍ତରେ 5000 ଟଙ୍କା ଦାନ କରିଛନ୍ତି। କରୋନା ମହାମାରୀ ସମଗ୍ର ବିଶ୍ୱରେ ଏକ ଭୟଙ୍କର ରୂପ ଧାରଣ କରିଛି। ତେବେ ସେହି ଗରିବଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିଛନ୍ତି ବରକନ୍ୟା। କୌଣସି ଚାକଚକ୍ୟରେ ବିବାହ କାର୍ଯ୍ୟ କରାନଯାଇ ନିରାଡ଼ମ୍ବର ଭାବେ ସମାପ୍ତ ହୋଇଛି। ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ସାମାଜିକ ଦୂରତ୍ୱକୁ ପ୍ରତିପାଳନ କରାଯାଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଲକଡାଉନରେ ଲକ୍ ହୋଇଛନ୍ତି ବରକନ୍ୟା। ସେମାନଙ୍କର ଦାମ୍ପତ୍ୟ ଜୀବନର ସୁଖ କାମନା କରିଛନ୍ତି ସବୁ କ୍ଷେତ୍ରର ଲୋକ। ବିନା ବରଯାତ୍ରୀ ଓ ଭୋଜି ଭାତରେ ସରିଛି ବାହାଘର। କାମାକ୍ଷାନଗରରୁ ଫଣୀଭୂଷଣ ମହାଖୁଡ଼ଙ୍କ ରିପୋର୍ଟ, OD news.
Sushant Kumar Bhutia, ସରାଙ୍ଗରୁ। ଯେହେତୁ ଆଗରୁ ଆମର ଡେଟ୍ ଫିକ୍ସ ହେଇଯାଇଥିଲା ବାହାଘରର, ତାପରେ ବର୍ତ୍ତମାନ ଆମର ଯେଉଁ କରୋନା ପାଇଁ ଲକଡାଉନ୍ ହୋଇଗଲା, ସରକାରଙ୍କର ସେଇ ଲକଡାଉନ୍ର ଯେଉଁ ନିୟମ ଗୁଡ଼ା ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମୁହଁରେ ମାସ୍କ ପିନ୍ଧିବା ବା ସରକାରଙ୍କର ଯେତେ ପ୍ରକାର ଆଇନ ଅଛି, ସବୁ ଆଇନକୁ ସମ୍ମାନ ଦେଇ ସମ୍ମାନର ସହିତ ଆଜି ଆମର ବିବାହ ହୋଇଯାଇଛି। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେଉଁ ସରକାରଙ୍କର ଲକଡାଉନ୍ ଟାଇମ୍ରେ ଯେଉଁ ଏ ନିୟମ ଗୁଡ଼ିକୁ ନିଜେ ମାନି ଚଳିବାଟା ଉଚିତ, ଯେଉଁଟାକି ସମସ୍ତଙ୍କର ମଙ୍ଗଳ ହେବ। ଆଉ ଏଇ ଲକଡାଉନ୍ ଟାଇମ୍ରେ ପ୍ରଧାନମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡକୁ ମୋ ତରଫରୁ 5000 ଟଙ୍କା ମୁଁ ସ୍ୱହସ୍ତରେ ଦାନ କରୁଛି।
ମୋ ନାଁ କଲ୍ୟାଣୀ ବେହେରା, ଗ୍ରାମ ଡମଳ, ବ୍ଲକ ପରଜଙ୍ଗ, ଜିଲ୍ଲା ଢେଙ୍କାନାଳ। ଆଜି ଆମର ବିବାହଘର ନିରାଡ଼ମ୍ବର ସହିତ ହେଇଛି। ଏଠି କୌଣସି ପ୍ରକାର ବରଯାତ୍ରୀ ନାହିଁ କି କୌଣସି ପ୍ରକାର ବାଜା ମଧ୍ୟ ବାଜି ନାହିଁ। ଯେହେତୁ ଆମର ପୂର୍ବରୁ ବିବାହଘର ଠିକ୍ ହେଇଯାଇଥିଲା, ଆମେ ଏବେ ସରକାରଙ୍କ ନିୟମ ମାନି ବିବାହଘର ସମ୍ପନ୍ନ କରିଛୁ। ସରକାରଙ୍କର ଯାହା ବି ଗାଇଡ଼ଲାଇନ୍ ଅଛି, ଏପରିକି ମାସ୍କ ପିନ୍ଧିବା, ଦୂରତ୍ୱ ମେଣ୍ଟେନ୍ କରିବା, ସେସବୁ ଆମେ ପାଳନ କରିଛୁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।